ଆଜି ଔଷଧୀୟ ଗୁଣରେ ଭରପୁର କୋଳଥ ଚୁରା ଡାଲିର ରେସିପି ବନେଇବା। ପୁରା ପ୍ରୋଟିନରେ ଭରପୁର ଏ କୋଳଥ ଡାଲି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ହି ବଢ଼ିଆ। ଆଉ ଯାହାର କିଡ଼ନୀ ଷ୍ଟୋନ୍ ଥିବ ନା, ଯଦି ଏ ଡାଲିକୁ ଆପଣ ରେଗୁଲାର ଖାଇବେ ତ ସେ ଆପେ ଆପେ ମେଲ୍ଟ ହେଇଯାଇଥାଏ। ଏହା ପାଟିକୁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ। ବିଶେଷ କରି ଶୀତ ଦିନରେ ପୁରା ଗରମ ଗରମ ଭାତ ସହିତ ମଜା ଆସିଯାଇଥାଏ ଖାଇଲେ। ତ ଆକୁ ଆଜି ଆମେ ପୁରା ଇଜି ପ୍ରୋସେସ୍ରେ ବନେଇବା। ସାଧାରଣତଃ କୋଳଥ ଚୁରା ଡାଲି ଟିକେ କଷ୍ଟ ହୋଇଥାଏ ବନେଇବା ପାଇଁ, କିନ୍ତୁ ଏଇଟା ପୁରା ଇଜି ୱେରେ ଆମେ ଆଜି ବନେଇବା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଦେଖନ୍ତୁ, କୋଳଥ ଚୁରା ଡାଲି ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ କୋଳଥ ଡାଲି ନେଇଛି। ମୁଁ ଏଠି 6 ଜଣଙ୍କର ଡାଲି କରିବି, ତ ସେଇ ଅନୁସାରେ ମୁଁ ଏଠି 250 ପାଖାପାଖି ଏଇଟା ଯାଇ ଅଛି ମୁଁ ନେଇଛି। ମୁଁ ଏଇଟା ମାର୍କେଟର କିଣା ଡାଲି ନେଇଛି। ଆପଣ ଚାହିଁଲେ ଗାଁରେ ଯଦି କୋଳଥ ଡାଲି ଆଭେଲେବୁଲ୍ ଥିବ ଆପଣଙ୍କର ଘରେ, ତ ଆପଣ ସେ ଡାଲି ବି ନେଇପାରିବେ, ବହୁତ ଭଲ ଲାଗିବ। ତ ମୁଁ ଏଠି 250 ଗ୍ରାମ ପାଖାପାଖି ଡାଲି ନେଇଛି। ଆକୁ ଆମେ ଏବେ କ'ଣ କରିବା, ମୁଁ ଗୋଟେ ବାଉଲକୁ ଦେଇଦେଉଛି। ଏଇଠି ମୁଁ ଚୁନା କରୁନି, ବିନା ଗୁଣ୍ଡରେ ମୁଁ ଏଇଟା ବନାଉଛି। ଏଟାକୁ ଆମେ ଭଲ କେବେ ଘଷିକି ଧୋଇଦେବା ଡାଲିଟାକୁ। ଡାଲିରେ କାରଣ ମଇଳା ଯେତିକି ଥିବ ବାହାରିଯିବ। 3-4 ଥର ଭଲକି ଆଗେ ଫାଷ୍ଟ ଘଷିକି ଧୋଇଦେବେ। ଆଉ ଡାଲିରେ ସାଧାରଣତଃ ଟିକେ ବାଲି ବାଲି ଥାଏ ତଳକୁ, ଖାଇଲେ ଆମକୁ ଭଲ ଲାଗିନଥାଏ। ତ ସେଥିପାଇଁ ଡାଲିକି ଆମେ ଭଲକି ଉପୁରେଇ ଦେବା ଏମିତି ପାଣିରେ। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରିଦେବେ ଯେ ତଳେ ତଳେ ଯେତିକ ବାଲି ଫାଲି ଥିବ ସେଇଟା ରହିଯିବ। ତ ସବୁ ବାଲି ବାହାରିଗଲେ ଆମର ଖାଇଲେ ଆମକୁ ପାଟିକି ଆଉ ଲାଗିବନି, ଡାଲିଟା ଭଲ ଲାଗିବ। ଦେଖନ୍ତୁ, ଏମିତି ଆପଣ ଯେଉଁ ଡାଲିରେ ବି ଯଦି ଗୋଡ଼ି ବାଲି ଥିବ ତ ଏମିତି ଆପଣ ବାହାର କରିପାରିବେ। ସବୁ ବାଲି ଯାକ ଏମିତି କଲେ ତଳେ ସବୁ ରହିଯିବ। ଦେଖନ୍ତୁ, ଟିକେ ଟିକେ ବାଲି ବାଲି ତଳେ ରହିଯାଇଛି, ତ ଆମେ ସେଇଟା ଫୋପାଡ଼ି ଦେବା। ଏବେ ସେ ଡାଲିକି ଆମେ କ'ଣ କରିବା, ଗୋଟେ ପ୍ରେସରରେ ସବୁ ଡାଲି ଯାକ ଦେଇଦେବା। ଏଠି ସବୁ ଯାକ ଡାଲି ମୁଁ ଏଠି ପ୍ରେସରରେ ଦେଇଦେଉଛି। ଆଉ ପାଣି ଆପଣ କ'ଣ କରିବେ, ଯେତିକି ଡାଲି ଦେବେ ତା'ର ଡବଲ୍ ଏଠି ପାଣି ଦେବା, ଯେମିତି ଡାଲି ଉପରକୁ 1 ଇଞ୍ଚ ପାଖାପାଖି ପାଣି ଉପରକୁ ରହିବ। ତ ଏଠି ମୁଁ ଦେଖନ୍ତୁ ଡବଲ୍ ପାଣି ଦେଇଦେଇଛି। ଏଠି ଲୁଣ ସ୍ୱାଦ ଅନୁସାରେ ଆପଣ ଏଠି ଲୁଣ ପକାଇଦେବେ। ଆଉ କୋଳଥ ଡାଲିରେ ହଳଦୀ ପଡ଼ିନଥାଏ, ତ ଆମର କହନ୍ତି ଯେ ନା ହଳଦୀ ନ ପଡ଼ିଲେ ରୋଷେଇ ହୁଏନି। ତ ମୁଁ ଏଠି ଗୋଟେ 1 ପିଞ୍ଚ ହଳଦୀ ଟିକେ ପକାଇଛି। ଆଉ ଏବେ ପ୍ରେସର ବନ୍ଦ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେଇଦେବେ। ଗୋଟେ ହୁଇସିଲ୍ ଆସିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିକିରି 5ରୁ 7 ମିନିଟ୍ ପୁରା ଲୋ ଫ୍ଲେମ୍ରେ ବସେଇଦେବେ। ଆଉ ତାପରେ ବନ୍ଦ କରିଦେଇ ତାକୁ ପୁରା ଥଣ୍ଡା ହେବାକୁ ଅଧଘଣ୍ଟା ପାଖାପାଖି ଛାଡ଼ିଦେବେ। ଏଇଠି ଦେଖନ୍ତୁ, ମୁଁ ଆଉ କ'ଣ କ'ଣ ରଖିଛି ଡାଲିରେ ଦେବା ପାଇଁ। କାଲି ଯେଉଁ ଭାତ ଗାଳିଥିଲି ତା'ର ପେଜଟା ଦେଖନ୍ତୁ ମୁଁ ଏଠି ରଖିଛି। ତ ଆର ଟେଷ୍ଟଟା ବି ଡାଲି ସହିତ ବହୁତ ବଢ଼ିଆ ଲାଗିଥାଏ। ଏଠି 2ଟା ଆମ୍ବୁଲ ମୁଁ ରଖିଛି। ଖଟା ତ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, କିନ୍ତୁ ଟିକେ ଖଟା ହେଲେ କୋଳଥ ଡାଲିର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ଦେଖନ୍ତୁ, ଡାଲିଟା ମୋର ଭଲସେ ସିଝିଗଲାଣି। ଏଠି 45 ମିନିଟ୍ ପାଖାପାଖି ମୁଁ ତାକୁ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ଏଇଟା ପୁରା ଥଣ୍ଡା ବି ହେଇଗଲାଣି। ଦେଖନ୍ତୁ, ପୁରା ଯେମିତି ଡାଲିଟାକୁ ଥଣ୍ଡା କରିଦେବେ। ଦେଖନ୍ତୁ, ଡାଲି ପୁରା ଥଣ୍ଡା ହେଇଗଲାଣି ଆଉ ଭଲ କି ସିଝି ବି ଯାଇଛି, ଦେଖିପାରୁଥିବେ ଆପଣ। ତ ଆକୁ ଏବେ ପୁରା ଥଣ୍ଡା ହେଲା ପରେ ହିଁ ଆପଣ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବେ। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି ଆଉ ପାଣି କପ୍ ଖଣ୍ଡେ ପାଣି ଦେଇଦେଉଛି। ଆଉ ଯେତିକି ମୁଁ ଏଇଟା ଡାଲି ମୋର କରିଛି, ସେଇଟା ତ ଏମିତି 2ଥର ହେଲା। ମୁଁ ଏଇଟା 2ଥର ପୁରା ଚିକଣିକି ବାଟି ଧୋଇକି ଗୋଟେ ବଡ଼ ଜାଗାକୁ ତାକୁ ଆମେ ପକାଇଦେବା। ଆପଣ କାହାକୁ କାହାକୁ କୋଳଥ ଡାଲି ପସନ୍ଦ, ଚୁରା ଡାଲି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୋତେ ତ ବହୁତ ପସନ୍ଦ, ବହୁତ ଭଲ ଲାଗିଥାଏ ଶୀତ ଦିନେ କଲେ। ଦେଖନ୍ତୁ, ମୁଁ ଏବେ ସବୁ ଯାକ ଡାଲି ଏଠି ଏଥିରେ ପକାଇଦେଲି। ଆଉ ସେ ଯେଉଁ ପେଜଟା ରଖିଥିଲି ସେଇଟା ଏଇଠି ପକାଇଦେବା। ଏଇଟା ଡାଲିକୁ ଆହୁରି ଟେଷ୍ଟ କରିଥାଏ। ଦେଖନ୍ତୁ, ଆଉ ଆମ୍ବୁଲ ଯେଉଁ ରଖିଛି ସେଇଟା ବି ଏଠି ଦେଇଦେବା। ଆକୁ ଭଲ କି ଆଗେ ଫାଷ୍ଟ ମିଶାଇବା। ଆଉ ଏଇଠି ଆପଣ ଲୁଣ ବି ଆପଣ ଟେଷ୍ଟ କରିକି ଯଦି ଲୁଣ କମ୍ ହେଇଥିବ, ଏଇଠି ଆପଣ ଲୁଣ ଆଉ ଟିକେ ପକାଇ ପାରିବେ। ଦେଖନ୍ତୁ, ଏଇଟା ଭଲ କି ଗୋଳେଇ ଦେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କଲି, ହାଇ ଫ୍ଲେମ୍ରେ ରଖିବା। ତ ଏଇଟା ବସେଇକି ଲଗାତାର ଗୋଳେଇବା। ଗୋଳେଇବା ବିଲକୁଲ ବି ବନ୍ଦ କରିବେନି, କାହିଁକିନା ତଳଟା ଲାଗିଯାଇପାରେ ଏଇଠି। ତ ବିଲକୁଲ ବି ଗୋଳେଇବା ବନ୍ଦ କରିବେନି, ନାଇଁ ତଳଟା ପୋଡ଼ିଗଲେ ଟେଷ୍ଟ ପୁରା ଖରାପ ହେଇଯିବ। ତ ପୁରା ଫୁଟିବା ପର୍ଯ୍ୟନ୍ତ ଆପଣ ଏଇଟା ଲଗାତାର ଗୋଳେଇବେ। ଦେଖନ୍ତୁ, ଏଇଠି ମୋର ପୁରା ଭଲସେ ଫୁଟିଗଲାଣି। ଏଇ ଯେଉଁ ଉପର ଉପର ଦେଖନ୍ତୁ ଏମିତି ଫେଣ ବାହାରୁଛି ନା, ଏଇଟା ଏବେ ପୁରା ବାହାର କରିଦେବା ଏଇ ଫେଣ ଯାକ। ଏଗୁଡ଼ା ଦେହ ପାଇଁ ବିଲକୁଲ ଭଲ ନୁହଁ। ତ ଏଇଟା ଆମର ଖାଇଲେ ବି ଆଣ୍ଠୁ ଗଣ୍ଠି ଇଏ ପେନ୍ ହେଇଥାଏ। ତ ଏଇଟା ଆମେ ଏବେ ବାହାର କରିଦେବା। ସବୁ ଫେଣ ଯାକ ଆପଣ ଏଇଠୁ ବାହାର କରିଦେବେ।
ବାହାର କଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ତଥାପି 2 ମିନିଟ୍ ପାଖାପାଖିକୁ ଥରେ ଲେଖା ଗୋଳଉଥିବେ। ଏଠି ପୁରା ଗୋଳେଇବା ପୁରା ବିଲକୁଲ ପୁରା ବନ୍ଦ କରିଦେବେନି, 1-2 ମିନିଟ୍ କି ଥରେ ଲେଖା ଟିକେ ଗୋଳଉଥିବେ, ନାଇଁ ତ ତଳଟା ଲାଗିଯିବା ଚାନ୍ସ ଥାଏ। ତ ଦେଖନ୍ତୁ, ଏମିତି ଗୋଳେଇକି ଆମେ ତାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପାଖାପାଖି ଛାଡ଼ିଦେବା। କୋଳଥ ଡାଲିଟା ଯେତେ ଫୁଟିଥାଏ ନା, ତା ଟେଷ୍ଟଟା ସେତେ ଭଲ ଆସିଥାଏ। ତ ଏଇଠି ଦେଖନ୍ତୁ, ମୋର 10 ମିନିଟ୍ ପାଖାପାଖି ହେଇଗଲାଣି। ଡାଲିର ପରିମାଣ ଆପଣ ଦେଖିପାରୁଥିବେ, ପୁରା ଫୁଲ୍ ଥିଲା, କମି କମି କେତିକି ହେଇଗଲାଣି। ଆଉ ଏଇଟା ଏ ଡାଲିଟା ଟିକେ ବହଳିଆ ହେଲେ ହିଁ ଟେଷ୍ଟ ଲାଗିଥାଏ ଚୁରା ଡାଲିଟା। ତ ଏଇଟା ମୋର ଡାଲି ଭଲକି ସିଝିକିରି ହେଇଗଲା। ଆମେ ତାକୁ ଏବେ ଗୋଟେ ତଡ଼କା ଦେବା। ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ମୁଁ ସ୍ଲୋରେ ରଖିକି 2 ଚାମଚ ସୋରିଷ ତେଲ ଦେଇଛି। ଏଠି ଗୋଟେ ଛୋଟ ଚାମଚ ଫୁଟଣ ଦେଲି ଆଉ 3ଟା ଶୁଖିଲା ଲଙ୍କା ଦେଉଛି ଆଉ 2-3 ଡେମ୍ଫ ଏଠି ଭୃସଙ୍ଗ ପତ୍ର ଦେଇଦେବା, ବହୁତ ବଢ଼ିଆ ଆସିବ ତା'ର ଫ୍ଲେଭର୍। ଏଠି 8-10 ପାଖୁଡ଼ା ରସୁଣ ଚୋପା ସହ ମୁଁ ଏଠି ଛେଚିକି ଦେଇଛି ଆଉ 2-3ଟା କଞ୍ଚା ଲଙ୍କା ଚିରା ଲଗେଇକି ପକେଇଛି। ଆକୁ ଲୋ ଫ୍ଲେମ୍ରେ ଗୋଟେ ତଡ଼କା ଦେଇଦେବା। ଦେଖନ୍ତୁ, ଏଇଟା ମୋର ହେଇଗଲାଣି ତଡ଼କାଟା। ରସୁଣଟା ପୁରା ଜାରିବେନି, ଅଧା ଯେମିତି ଜରିଗଲା ପରେ ଏଇଠି ପକାଇଦେବା ଆଉ ସାଙ୍ଗେ ସାଙ୍ଗେ ଆକୁ ଘୋଡ଼େଇ ଦେବେ, ବାସ୍ନାଟା ଯେମିତି ଡାଲିରେ ଭଲସେ ରହିଯିବ। ଗୋଟେ ମିନିଟ୍ ପାଖାପାଖି ଘୋଡ଼େଇକି ଛାଡ଼ିଦେବେ। ଦେଖନ୍ତୁ, ଘୋଡ଼େଇଲା ପରେ ଏଠି ଟିକେ ଛୋଟ ଛୋଟ କାଟିକି ମୁଁ ଧନିଆ ପତ୍ର ଦେଇଦେଉଛି। ଆକୁ ଏବେ ଆମେ ଗୋଳେଇବା। ଦେଖିପାରୁଥିବେ, ଡାଲିର ଇଏ କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ତ ବହୁତ ବଢ଼ିଆ ଲାଗିଥାଏ। ଆପଣ କାହା କାହାକୁ କୋଳଥ ଡାଲି ପସନ୍ଦ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆଉ ଏଇଟା ନିଶ୍ଚୟ ଥରେ ବନାନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୋର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବା ଗୋଟେ ନୂଆ ରେସିପି ନେଇକି। Bye bye.